ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2017 ମସିହାରେ ଆପଣଙ୍କର ଆସିଥିବା OTET ଏକ୍ଜାମ୍ରେ ଆସିଥିବା ଆପଣଙ୍କର ଓଡ଼ିଆ pedagogy plus grammar, Odia pedagogy plus grammar. ତ ଚାଲନ୍ତୁ ଡିସ୍କସନ୍ କରିବା। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, 2013 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଯେତେ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, 2013ରୁ 17 ପର୍ଯ୍ୟନ୍ତ ଯେତେ ସବୁ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି, ଠିକ୍ ଅଛି, ଓଡ଼ିଆ ପେଡ଼ାଗୋଜି ପ୍ଲସ୍ ଗ୍ରାମାର ଯେଉଁ ରହିଛି, ତା'ର ଡିସ୍କସନ୍ ଅଲରେଡ଼ି ସରିଗଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା 2017 ମସିହାର ଓଡ଼ିଆ ପେଡ଼ାଗୋଜିର ପେଡ଼ାଗୋଜି ପ୍ଲସ୍ ଯେଉଁ ଗ୍ରାମାର ଆପଣଙ୍କ ପାଇଁ ଆସିଥିଲା, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ପ୍ରତିଟି ଟିଚିଂ ଏକ୍ଜାମ୍ରେ। ଆପଣ ବି.ଏଡ଼୍ ଦିଅନ୍ତୁ ନା କାହିଁକି, ଆପଣ ଯାହା ବି ଟିଚିଂ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, SSD ହେଇଗଲା, JT ହେଇଗଲା, ଆପଣଙ୍କର OTET ହେଇଗଲା, CTET ହେଇଗଲା, ଠିକ୍ ଅଛି, OSSTET, show ସବୁ ଲେବୁଲକୁ ବେସ୍ କରିକି ଆପଣଙ୍କର OTETର। ଚାଲନ୍ତୁ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦେଣା, ଏହାର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ତ ଦେଣାର ଆମେ ଯଦି ବିପରୀତାର୍ଥକ ବୋଧକ ଶବ୍ଦ କହିବା, ତାହେଲେ କ'ଣ ହେଇଯିବ ନା ପାଉଣା। ଠିକ୍ ଅଛି, ଦେଣା ପାଉଣା। କେଉଁଟି ତଦ୍ଧିତ ପଦ ନୁହେଁ? ଆଚ୍ଛା, ଏଇ ଭିତରେ ଏଇ ଯେଉଁ ଚାରିଟି ଅପସନ୍ ଆପଣଙ୍କର ଦେଇଛି, ଏଇ ଭିତରୁ କେଉଁଟା ଗୋଟେ ତଦ୍ଧିତ ପଦ ନୁହଁ? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଦ୍ରଷ୍ଟବ୍ୟ। କ'ଣ ହେଇଯିବ? ଦ୍ରଷ୍ଟବ୍ୟ। କେଉଁଟି ବିଶେଷଣ ପଦ? ଠିକ୍ ଅଛି, କେଉଁଟି ବିଶେଷଣ ପଦ? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ନିଦାରୁଣ। ଠିକ୍ ଅଛି, ଦାରୁଣରୁ ନିଦାରୁଣ, ସେଟା ଗୋଟେ କ'ଣ ନା ବିଶେଷଣ ପଦ। ଶୁଦ୍ଧ ବାକ୍ୟଟି ବାଛ, ଶୁଦ୍ଧ ବାକ୍ୟଟି ବାଛ, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ପ୍ରକୃତି କେବେ ବଦଳେ ନାହିଁ। ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଜଣାପଡ଼ିଯାଉଛି ଅଟୋମେଟିକ୍ ନା କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। ପ୍ରକୃତି ବଦଳେ ନାହିଁ ମିନ୍ସ ନା କୁକୁର ଲାଙ୍ଗୁଡ଼ 12 ବର୍ଷ ହେଲେ ବି ସିଧା ହେବ ନାହିଁ। ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ ନା ଦୁଃଖ ଉପରେ ଦୁଃଖ। କ'ଣ ନା ଦୁଃଖ ଉପରେ ଦୁଃଖ। କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ର। ଠିକ୍ ଅଛି, କ'ଣ ହେଇଯିବ ନା ପ୍ର। ବୈନତେୟ, ବୈନତେୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବିନତା ଯୁକ୍ତ ଏୟ। ଠିକ୍ ଅଛି, କ'ଣ ହେବ? ବିନତା ଯୁକ୍ତ ଏୟ, ବୈନତେୟ, ବିନତା ଯୁକ୍ତ ଏୟ। କେଉଁ କ୍ରିୟାଟି ବିଶେଷଣ ପଦ ସମ୍ମୁତ? ଡେଙ୍ଗେଇବା। ଠିକ୍ ଅଛି, କ'ଣ ହେଇଯିବ? ଡେଙ୍ଗେଇବା। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ମଧ୍ୟରୁ କେଉଁଟା ଆପଣଙ୍କର ହାତୀର ପ୍ରତିଶବ୍ଦ ନୁହେଁ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number A. ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ବି ଆନ୍ସର୍ କହୁଛି, ଏଇଟା ଆପଣଙ୍କର ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ରେ ଆପଣଙ୍କର ଅଫିସିଆଲି ଡିକ୍ଲେୟାର ହେଇଥିଲା। ଠିକ୍ ଅଛି, ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍କୁ ବେସ୍ କରି ଅଫିସିଆଲ୍ ଯେଉଁ ଆନ୍ସର୍ଟି ଡିକ୍ଲାର ହେଇଛି, ମୁଁ ଆପଣଙ୍କୁ ସେଇ ଆନ୍ସର୍ଟା ହିଁ କହୁଛି। ମୁଁ ମୋ ମନରୁ କୌଣସି ଆନ୍ସର୍ କହୁନାହିଁ। ଯେଉଁଟା ଆପଣଙ୍କର ବିଏସ୍ଇ ଓଡ଼ିଶା ଯେଉଁଠି ରିଲିଜ୍ କରିଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ହେବ ବୋଲି, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ, ଠିକ୍ ଅଛି, ଓଡ଼ିଆ ଗ୍ରାମାରର 10ଟା କ୍ୱେଶ୍ଚନ୍। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର 10ଟା କ୍ୱେଶ୍ଚନ୍। ତ ଆପଣମାନେ ସମସ୍ତେ ଜାଣିଥିବେ, 30ଟି କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଆରେ ଆସିଥାଏ ଏମ୍ଆଇଏଲ୍ରେ, ଠିକ୍ ଅଛି। ଏମ୍ଆଇଏଲ୍ରେ 30ଟି କ୍ୱେଶ୍ଚନ୍ ଆସିଥାଏ। ଗ୍ରାମାରରୁ 10ଟି, ପେଡ଼ାଗୋଜିରୁ 10ଟି ଆଉ ପେସେଜରୁ ଆପଣଙ୍କର 10ଟି, ଯେଉଁଟାକି ଏଇଟା ଭାଗ ହେଇଛି 5 5, ଗୋଟେ ପ୍ରୋଜ୍, ଗୋଟେ ପୋଏଟ୍ରି, ଠିକ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ପେଡ଼ାଗୋଜିରେ କ'ଣ କ'ଣ ସବୁ ପଚରା ହେଇଥିଲା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯୌକ୍ତିକତାର ବିକାଶ ସାଧନ। ଯୌକ୍ତିକର କୌଣସି ଦରକାର ନାହିଁ ପ୍ରାଥମିକ ସ୍ତରରେ, ଠିକ୍ ଅଛି। ଯୌକ୍ତିକତାର ବିକାଶ ସାଧନ। କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? କେଉଁଟି ବହୁଭାଷୀ ଶିକ୍ଷା ବା ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଠିକ୍ ଅଛି। ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଏଇ ଯେଉଁ ନଟା ଲାଗିଗଲା ପାଇଁ ଏଇଟା ଆପଣଙ୍କ ହେଲା ନାହିଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? କ'ଣ ଦିଆଯାଏ ତାହେଲେ? 53, option number D, option number D। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ ବନ୍ଧନୀ ଯାଇନି ବନ୍ଧୁଗଣ, ଏଇଟା ଆପଣଙ୍କ ଡି ଦେଇଛି ଆନ୍ସର୍, କିନ୍ତୁ ଡି ହେବନି, ଅପସନ୍ ନମ୍ବର ଏ ଉଦ୍ଧୃତ ହେଇଯିବ, ଠିକ୍ ଅଛି। ଆଉ ଏଇଟା ଆପଣଙ୍କର ଦେଖିକି କମେଣ୍ଟ କରିବେ। 50 ନମ୍ବରଟା ଆପଣଙ୍କର ଅନେକ ଅପ ହେଇପାରେ, ଠିକ୍ ଅଛି, ଅନେକ ଅପ ହେଇପାରେ, କିନ୍ତୁ ଆପଣଙ୍କର ଆନ୍ସର୍ ଦେଇଛି, ଠିକ୍ ଅଛି, ଏଇଟା ଦେଇଛି ଆପଣଙ୍କର, କିନ୍ତୁ ପ୍ରାୟ ଏଇଟା ହେଇପାରେ। ଆପଣମାନେ ଦେଖିକି କମେଣ୍ଟ କରିବେ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାକୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ, ହୋଇନଥାଏ? ଠିକ୍ ଅଛି, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 54ର ଅପସନ୍ ନମ୍ବର ଡି, ଶାରୀରିକ ବିକାଶ ହେଇନଥାଏ। କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଶୁଦ୍ଧ ଶବ୍ଦ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ନରକ, ଠିକ୍ ଅଛି, ଏଇଟା ହିଁ ଠିକ୍ ଅଛି, ଆପଣଙ୍କର ଶୁଦ୍ଧ ଅଛି। କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? କେଉଁ କାର୍ଯ୍ୟଟି ଆପଣଙ୍କ ଲିଖନ ବିକାଶରେ ସହାୟକ ହୁଏ ନାହିଁ? ଅପସନ୍ ନମ୍ବର ସି, ଉଚ୍ଚ ସ୍ୱରରେ ପଢ଼ିବା। ଉଚ୍ଚ ସ୍ୱରରେ ଜଣେ ପଢ଼ୁଛି ଯଦି, ତାର କେମିତି ସେ ଲେଖିଛି, ଠିକ୍ ଅଛି, ସେ କେମିତି ଲେଖୁଛି? ଫିଜିକାଲି କିଛି କାମ କଲେ ବା ପେନ୍ଟା ଧରି ଲେଖିଲେ ଆମେ କହିବା ଯେ ଲେଖୁଛି ବୋଲି। ସେ ତ ପଢ଼ୁଛି, ସେ କେଉଁଠି ଲେଖୁଛି? ଠିକ୍ ଅଛି। କେଉଁଟି ଔପଚାରିକ ପତ୍ର ନୁହେଁ? କେଉଁଟି ଔପଚାରିକ ପତ୍ର ନୁହେଁ? ଠିକ୍ ଅଛି, କ'ଣ ହେଇଯିବ? ପାରିବାରିକ ପତ୍ର। କ'ଣ ହେଇଯିବ ନା ପାରିବାରିକ ପତ୍ର। ଏଇଟା ଔପଚାରିକ ପତ୍ର ନୁହେଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ। ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଠିକ୍ ଅଛି, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଠିକ୍ ଅଛି, କେଉଁଟି ବର୍ଣ୍ଣାଶୁଦ୍ଧି ଉପାୟର ନିରାକରଣ ନୁହେଁ ବା ନିରାକରଣର ଉପାୟ ନୁହେଁ। ତ ସଠିକ୍ ଆନ୍ସର୍ କରିବ 59ର ଡି, ଦ୍ରୁତ ପଠନ। ଠିକ୍ ଅଛି। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଦୃଷ୍ଟାନ୍ତମୂଳକ ହେବ। ଲେଖିଦେଇଛି ଅଲରେଡ଼ି ଆନ୍ସରରେ, କ୍ୱେଶ୍ଚନ୍ ଆପଣଙ୍କୁ କହିଦେଇଛି ଅଲରେଡ଼ି। ଠିକ୍ ଅଛି, ଦୃଷ୍ଟାନ୍ତମୂଳକ ହେବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ 2017 ମସିହାରେ ଆସିଥିବା ଆପଣଙ୍କର OTET ଏକ୍ଜାମ୍ରେ ଆସିଥିବା ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ପ୍ଲସ୍ ଗ୍ରାମାରର 20ଟି କ୍ୱେଶ୍ଚନ୍। ତ ବନ୍ଧୁଗଣ, ପୁଣି ଆପଣଙ୍କ ସହିତ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ ଏବଂ ଆଉ ଗୋଟେ ନୂଆ ଭଲ କଣ୍ଟେଣ୍ଟରେ।